ସମସ୍ତଙ୍କୁ ନମସ୍କାର। ଇଏ ଭଳିଆ ଅଭିଯୋଗ 5 ବର୍ଷ ତଳେ ବି ଥିଲା। କେବେ କେବେ ଆମକୁ ବି କହିଦେଉଥିଲେ, ଏ ବଡ଼ ବଡ଼ିଆ ଲୋକ, ଆମକୁ ଟିକେଟ୍ ମିଳିଯାଇଛି। କିନ୍ତୁ ସେମିତି କେବେ ବି ହେଇନି। କିଏ ଆଥଲେଟିକ୍ ଆସୋସିଏସନରେ ଥିବ, କିଏ ଆସୋସିଏସନରେ ଥାଏ, ଗୋଟେ ମ୍ୟୁଚୁଆଲ୍ ରେସ୍ପେକ୍ଟ ଥାଏ। ଯେତେବେଳେ ଇଣ୍ଟରନ୍ୟାସନାଲ୍ ଆଥଲେଟିକ୍ସ ହୁଏ, ସେବେ ବି କିଛିଟା ପାସେସ୍ ଯାଏ ଓସିଏକୁ। ସେମିତି ଓସିଏର ଯଦି କିଛି ହେଉଛି, ସିଏ କିଛିଟା ପାସେସ୍ ଏପଟକୁ ଆଣନ୍ତି। କିନ୍ତୁ ଡେଫିନେଟଲି ଆପଣମାନେ ରିସେଣ୍ଟ ଯେଉଁ ଇନସିଡେଣ୍ଟ ଗୁଡ଼ା ଦେଖୁଛନ୍ତି, ବିଭିନ୍ନ ଇଣ୍ଟରନ୍ୟାସନାଲ୍ ଷ୍ଟାର ସବୁ ଆସିଥିଲେ। ଆମର ଦଲଜିତ ସିଂ ଭଳି ବ୍ୟକ୍ତି ବି ସମସ୍ତେ ଏଠି କନସର୍ଟସ୍ କରୁଥିଲେ। ସେଇଠି ଆପଣ ଦେଖିଛନ୍ତି ବ୍ଲାକ୍ରେ କେମିତି ହେଉଥିଲା। 2000, 5000 ଟଙ୍କିଆ ସିଟ୍ସ ଗୁଡ଼ା 18,000, କିଏ 90,000, କିଏ 70,000, ଏଇଭଳି ବ୍ଲାକ୍ରେ ବିକ୍ରି ହେଉଥିଲା। ଡେଫିନେଟଲି ଗୋଟେ ରିଙ୍ଗ କି ଗ୍ୟାଙ୍ଗ ମେମ୍ବର ଅଛନ୍ତି, ଯେଉଁମାନେ ଆ ଭିତରେ କିଛି କିଛି ଟିକେଟ୍ସକୁ କେମିତି କିଣିକି ତାକୁ ବ୍ଲାକ୍ କରିପାରିବେ ବାହାରେ ମାର୍କେଟରେ। କ୍ରିକେଟର ଚାହିଦା ଆପଣମାନେ ଜାଣିଛନ୍ତି କେତେ ଅଧିକା, ସ୍ପେଶାଲି ଟି20 ହୁଅନ୍ତୁ କି ୱାନ୍ ଡେ ହଉ। ତ ଇଣ୍ଟରନ୍ୟାସନାଲ୍ ଷ୍ଟାର୍ସ ଆସିବେ, ଇଣ୍ଡିଆ ଟିମ୍ ଆସିବ, ତ ସମସ୍ତେ ବ୍ୟାକୁଳ ଦେଖିବାକୁ। ମୋ ମନରେ ବି ଅଛି, କିନ୍ତୁ ମୁଁ ଏବାଜି କ୍ରାଉଡ଼୍ ଦେଖିକି ଆଉ ସେ ଯେଉଁ କଣ୍ଟ୍ରୋଭର୍ସି ଦେଖିକି ମୁଁ ଭାବିଲି ଏବାଜି ମୁଁ ଆଉ ଯିବିନି। ଗଲେ ବି ମୋତେ ଲାଷ୍ଟକୁ କହିବେ, ଇଏ ବି ସେଥିରେ ଅଛି, ଇଏ ବି କେମିତି କ'ଣ କିଣିଥିବ ବୋଧେ। ମୁଁ କହିଲି, ଭାଇ ଦରକାର ନାହିଁ, ଟିଭିରେ ଦେଖିଦେବା, ମୋବାଇଲରେ ଦେଖିଦେବା। ତ ହେଇଛି କିଛି ଭୁଲ, ମୋତେ ଲାଗୁଛି କିଛିଟା ଅଛି।
ଲୋକ
ନାଇଁ, ପାସ୍ ଫାସ୍ କିଛି ଆସିନି ଏବାଜି, ତ ମାଗିନି ବି। ମୁଁ କହିଲି ନେଇକି ଗଲେ ବି ଆମକୁ ଯଦି ସେଠି କିଏ ଦେଖିଲା ଆଉ କ୍ୟାମେରାରେ ଫଟୋ ଉଠିଗଲା, ତା ମାନେ ସରିଗଲା, ଆମେ ବି ସେଇଥିରେ ଇନଭଲ୍ଭ ହେଇଯିବୁ। ଭାଇ ଦରକାର ନାହିଁ, ଆମ ମୋବାଇଲ ଫୋନ୍ ଠିକ୍ ଅଛି ଭାଇ, ଆଉ ଆମେ ସେଇଥିରେ ଲାଇଭ୍ରେ ଦେଖିଦେବୁ।
ଭାଇ, ପ୍ରାୟତଃ ଲୋକ କହୁଛନ୍ତି ଯେ
ଆଉ କିନ୍ତୁ ଲୋକମାନେ ବହୁତ ହଇରାଣ ହେଇଛନ୍ତି। ମୁଁ ଭାବୁଛି ଏ ଟିକେଟ୍ସ ଗୁଡ଼ା ଆଉ ମ୍ୟାକ୍ସିମମ୍ ଟିକେଟ୍ ସେଲ୍ ହେବା କଥା, ଆଉ ସେଲ୍ ହେଇଥିବ, ବ୍ଲାକ୍ ମାର୍କେଟରଙ୍କ ହାତରୁ ଦୂରରେ ରହିବ। କାଲି କିଛି ଭିଜୁଆଲ୍ ଦେଖିଲେ କେମିତି ପୋଲିସ ଲୋକଙ୍କ ଉପରେ ଚଢ଼ି ଯାଇକି ଟିକେଟ୍ କିଣିକି ପକେଟରେ ପୁରଉଛନ୍ତି, ଯିଏ ଡ୍ୟୁଟିରେ ରହିବେ। ତ ତାଙ୍କର ଏସବୁ କାମ ନୁହଁ। ସେ ତାଙ୍କ ନିଜ ପରିବାର ପାଇଁ କିଣୁଥିଲେ କି କ'ଣ କରୁଥିଲେ? ଯଦି କିଣୁଥିଲେ, ୟୁନିଫର୍ମରେ ସେଠିକି ଯିବାର ନଥିଲା, ସାଧାରଣ ବ୍ୟକ୍ତି ହିସାବରେ ଯିବାର ଥିଲା। କାହିଁକିନା ତୁମର ବି ଅଧିକାର ଅଛି ତୁମ ପରିବାର କ୍ରିକେଟ୍ ଦେଖିବାର, ସେଇଟା ନାହିଁ। ଆପଣ ୟୁନିଫର୍ମରେ ଲୋକଙ୍କ ଉପରେ ଚଢ଼ି ଧମକେଇ ଯାଇକି ଟିକେଟ୍ ଆଣିଛନ୍ତି, ତ ଡେଫିନେଟଲି ଏଥିରେ କିଛି ଭୁଲ ଭଟକା ଅଛି। ମହିଳାମାନେ, କିଛି ବୁଢ଼ୀମାନେ ବି ଯାଇଥିଲେ, ତ ତାଙ୍କ ଉପରେ ବି କିଏ ଗୋଟେ ଟିପ୍ପଣୀ ଦେଇଦେଇଛନ୍ତି, କ'ଣ ମହିଳାମାନେ କି ମାଆମାନଙ୍କର କିଛି ଅଧିକାର ନାହିଁ ମାନେ ଦେଖିବାକୁ, କିମ୍ବା ତାଙ୍କ ପରିବାରଙ୍କର କିଆର ଇଚ୍ଛା ଥିବ, ସେ ତାଙ୍କ ବି ଟିକେଟ୍ ଆଣିବାକୁ ଯାଇଥିବେ। କିନ୍ତୁ କ୍ୱେଶ୍ଚିନ୍ ମାର୍କ ଅଛି। ଆପଣ ଠିକ୍ କହିଲେ ମ୍ୟାଡ଼ାମ୍, କ୍ୱେଶ୍ଚିନ୍ ମାର୍କ ଗୋଟେ ଉଠିଛି ଯେ ପ୍ରାପ୍ୟ ଲୋକଙ୍କୁ ଟିକେଟ୍ ମିଳିନି। ମାନେ ଓସିଏ ଅଧିକାରୀମାନଙ୍କର କିଛିଟା ମାନେ ମୁଁ ଭାବୁଛି ଅଡ଼ିଟ୍ ହେବା କଥା, ଆଉ ଗୋଟେ ଭଲ ଏନକ୍ୱାରିଟେ ହଉ, ଇଣ୍ଡିପେଣ୍ଡେଣ୍ଟ ଏନକ୍ୱାରିଟେ ହଉ।
ଓସିଏ ଅଧିକାରୀ ଯିଏ ଅଛନ୍ତି ତାଙ୍କର ବେଶୀ ଅଧିକ।
କେଉଁ ଡିପାର୍ଟମେଣ୍ଟକୁ ନେଇକି କରିବେ, ସେଇଟା ସରକାର ଉପରେ ଡିପେଣ୍ଡ କରୁଛି। କାହିଁକିନା ଓସିଏରେ ବିଭିନ୍ନ ସରକାରର ରିପ୍ରେଜେଣ୍ଟେଟିଭ୍ ଥିବେ ବିଭିନ୍ନ ପଦବୀରେ, ତ ସରକାର ଆଉ ନିଜ ନିଜ ବ୍ୟକ୍ତିକୁ ଥୋଡ଼ି ନା ଏନକ୍ୱାରି କରିବ। ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏନକ୍ୱାରି ହଉ, ଆଉ ଏମିତି ନ ଲାଗୁ ଯେ କିଛି ପାର୍ସିଆଲିଟି ହେଇଛି। ଆଉ ଆଗକୁ ଯେଉଁ ବି ଖେଳ ହଉ, ସମସ୍ତଙ୍କୁ ଠିକ୍ ଅପରଚ୍ୟୁନିଟି ମିଳୁ କି ସମସ୍ତଙ୍କୁ ସେ ସୁଯୋଗ ମିଳୁ ଯେ ସେ ଯାଇକି ଟିକେଟ୍ କିଣିବା ପାଇଁ କି ଗୋଟେ ଆଟେମ୍ପ୍ଟ ନେଇପାରିବେ। ସମସ୍ତଙ୍କୁ ମିଳିପାରିବନି ନା, ଫିର୍ ବି ଟ୍ରାନ୍ସପେରେଣ୍ଟ ପ୍ରୋସିଜର ଏମିତି କରିଦିଅନ୍ତୁ ଯେ କାହାକୁ ଡାଉଟ୍ ନ ଆସୁ ଯେ ଟିକେଟଟାକୁ ମାନେ ଚୁନିନ୍ଦା ଲୋକଙ୍କୁ, ମାନେ ସ୍ପେଶାଲି ବାଛି ବୁଛିକି ଲୋକଙ୍କୁ ଟିକେଟ୍ ମିଳିଛି, କିମ୍ବା ଆଉ ଏମିତି ଦଲାଲମାନଙ୍କୁ ନ ମିଳୁ ଯେଉଁମାନେ ନେଇକି ବାହାରେ ବ୍ଲାକ୍ ମାର୍କେଟିଂ କରିବେ।
ଲୋକମାନେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ପୂର୍ବ ଅପେକ୍ଷା ଏଥର ଆଇନ ଶୃଙ୍ଖଳା ମଧ୍ୟ ବିପର୍ଯ୍ୟସ୍ତ ରହିଛି, ଆଉ ପୋଲିସ ମାନେ ଠିକ୍ ତାଙ୍କ କାର୍ଯ୍ୟ ତୁଲାଇ ନାହାନ୍ତି, କୌଣସି ବ୍ୟବସ୍ଥା ମଧ୍ୟ ନାହିଁ।
ନାଇଁ, ଏଇଟାକୁ ମୁଁ ଆକ୍ସେପ୍ଟ କରିବି ଆଜ୍ଞା, ଏଇଟା ମୁଁ ଆକ୍ସେପ୍ଟ କରିବି। ସାଧାରଣ ପବ୍ଲିକ ଏଇ ଗୋଟିଏ କଥା କହୁଛନ୍ତି ଯେ ପୁଲିସ ଡିପାର୍ଟମେଣ୍ଟ ପ୍ରେସରରେ ଅଛି, ପୋଲିସ ଡିପାର୍ଟମେଣ୍ଟ ଉପରେ ବହୁତ ପ୍ରେସର ପଡ଼ୁଛି। ଆଗରୁ ପୋଲିସ ଡିପାର୍ଟମେଣ୍ଟ ଇଣ୍ଡିପେଣ୍ଡେଣ୍ଟଲି ଟିକେ ବେଟର, ମାନେ ପୁରା ତ କହିବିନି ଯେ ନେତାଙ୍କ ଇନଫ୍ଲୁଏନ୍ସରେ ଆସୁନଥିଲେ, ବଟ୍ ଏଇନେ ନେତା ଆଉ ତଳସ୍ତର କର୍ମୀମାନେ ବି ବହୁତ ଅଧିକା ଇଣ୍ଟରଫିୟରେନ୍ସ ରହୁଛି, ବହୁତ ଅଧିକା ସେମାନେ ଥାନାର କାର୍ଯ୍ୟରେ ମୁଣ୍ଡ ପୁରଉଛନ୍ତି। ଆଉ ସେଥିରେ ନ୍ୟାୟ ଯେଉଁଟା ଫର୍ଷ୍ଟ ହ୍ୟାଣ୍ଡ ନ୍ୟାୟ, ମାନେ କୋର୍ଟ ତ ନ୍ୟାୟ ଦିଏ, କିନ୍ତୁ ପୋଲିସ ଷ୍ଟେସନ ହେଉଛି ଫର୍ଷ୍ଟ ହ୍ୟାଣ୍ଡ ନ୍ୟାୟ, ଫର୍ଷ୍ଟ ସେଇଠି ହିଁ ତମକୁ ନ୍ୟାୟ ମିଳିଯିବ ଚାହିଁଲେ। ତ ସେଇ ନ୍ୟାୟ ପ୍ରକ୍ରିୟାରେ ଟିକେ ବାଧା ଆସିଛି। କାହିଁକିନା ମୁଁ ଶୁଣୁଛି ବହୁତ ତଳସ୍ତର ଜୁନିୟର କର୍ମୀମାନେ ବି, ତଳ ସ୍ତର ତ ମୁଁ କେବେ କହିବା କଥା ନୁହଁ, ସେଥିପାଇଁ କ୍ଷମା ମାଗୁଛି, ଜୁନିୟର କର୍ମୀମାନେ ବି ସରକାରୀ ଦଳର ହୁଅନ୍ତୁ ବି ପୋଲିସର କାର୍ଯ୍ୟରେ ମୁଣ୍ଡ ପୁରଉଛନ୍ତି। ତ ସେଥିରେ କ'ଣ ହେଉଛି, ନ୍ୟାୟ ମିଳୁନି। ତ ଯେତେବେଳେ ମୁଣ୍ଡ ପୁରଉଛନ୍ତି, ତ ଯେଉଁ ଯେଉଁ ଅସାମାଜିକ ବ୍ୟକ୍ତିମାନେ, ଯୁବକମାନେ, ତାଙ୍କୁ ଗୋଟେ ଓପନିଂ ମିଳିଯାଉଛି ଯେ ମୋତେ ପ୍ରୋଟେକ୍ସନ୍ ମିଳିଯିବ।
ଲୋକାଲ ନେତୃତ୍ୱ, ଲୋକାଲ ୱାର୍କର ମାନେ ଯଦି ମୁଁ କିଛି ସେମିତି କିଛି କଲି, ମୋତେ ପ୍ରୋଟେକ୍ସନ୍ ମିଳିଯିବ, ମୋର ଆରେଷ୍ଟ ହେବେନି ଆଉ ମୁଁ ସାଙ୍ଗେ ସାଙ୍ଗେ ଥାନାରୁ ବାହାରି ବି ଯିବି ଯଦି ବି ମୋ ନାଁଟା ଏଫଆଇଆର୍ରେ ଆସିଲା। ତ ସେଇ ଯେଉଁ ମନୋବଳଟା ବଢ଼ିଛି ଟିକେ କ୍ରିମିନାଲ୍ସଙ୍କର ହଉ କିମ୍ବା ଯେଉଁମାନେ ନ୍ୟାୟ ନିୟମକୁ ମାନୁନାହାନ୍ତି ସେଇଭଳି ବ୍ୟକ୍ତିଙ୍କର ଟିକେ ଟିକେ ତାଙ୍କର ମନୋବଳ ବଢ଼ିଛି, ସେଇଟା ଚାରିଆଡ଼େ ଦେଖାଯାଉଛି।
ଆଉ ଗୋଟେ କଥା ଆଜ୍ଞା, ଯୋଉ
ସେଇଟା ଚାରିଆଡ଼େ ଦେଖାଯାଉଛି। ମୁଁ ଆଶା କରୁଛି ଯେ ପୋଲିସ ଡିପାର୍ଟମେଣ୍ଟ ହଉ କି ହୋମ୍ ଡିପାର୍ଟମେଣ୍ଟର ମିନିଷ୍ଟର୍ସ ହୁଅନ୍ତୁ କି ତାଙ୍କ ସେକ୍ରେଟାରୀ ହୁଅନ୍ତୁ, କିଛି କିଛି ଏମିତି ପଦକ୍ଷେପ ନିଅନ୍ତୁ ଯେ ଲୋକଙ୍କୁ ଲାଗୁ ଯେ କଡ଼ା ନିୟମରେ ସମସ୍ତେ ଅଛନ୍ତି ଆଉ ଗୋଟେ ଶୃଙ୍ଖଳିତ ଭାବରେ ଏଣ୍ଟାୟାର ଆମର ପୁରା ଓଡ଼ିଶା ଚାଲିଛି ଯେମିତି।